କୁମ୍ଭକର୍ଣ୍ଣ ଡାଏରୀକୁ ଭାଇ ସବସ୍କ୍ରାଇବ୍ କରନ୍ତୁ, ଭଲ ବ୍ଲଗ୍ କରୁଛନ୍ତି ସେମାନେ, ହେଲା କି? ଆସିବ। ଆଉ କେଉଁଠୁ ଆସିଛନ୍ତି?
ଆମର ଲେମ୍ବେରି।
ଲେମ୍ବେରୀରୁ ଆସିଛନ୍ତି ଭାଇ।
ଭାଇ, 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 ଇଏ ତମ କ'ଣ ଖୋଜିଲୁ ଯଦି ଧନ୍ୟବାଦ। ଆମକୁ ଟିକେ କହିଦିଅ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, କୁମ୍ଭକର୍ଣ୍ଣ ଡାଇରୀ।
କୁମ୍ଭକର୍ଣ୍ଣ ଡାଏରୀକୁ ଭାଇ ସବସ୍କ୍ରାଇବ୍ କରନ୍ତୁ, ଭଲ ବ୍ଲଗ୍ କରୁଛନ୍ତି ସେମାନେ, ହେଲା କି? ଆସିବ। ଆଉ କେଉଁଠୁ ଆସିଛନ୍ତି?
ଆମର ଲେମ୍ବେରି।
ଲେମ୍ବେରୀରୁ ଆସିଛନ୍ତି ଭାଇ।
ଠିକ୍ ଅଛି। ହଁ, ରେଡ଼ି ରେଡ଼ି। ହଉ, ଆସିଲୁ, ଚାଲ।
ସାଙ୍ଗମାନେ, ଆପଣ ଯେଉଁ ଭାଇ ଜଣଙ୍କୁ ଦେଖିଲେ, ସେ ଭାଇ ଜଣକ ଇନଷ୍ଟାଗ୍ରାମରେ ରିଲ୍ କରିକି ବହୁତ ଭାଇରାଲ୍ ହେଇଛନ୍ତି। ସେମାନେ 8-10 ଜଣ ଗ୍ରୁପ୍ ହେଇକି ଆସୁଛନ୍ତି ଏବଂ ଟି ବ୍ରିଜ୍ରେ ସଦାବେଳେ ଭିଡ଼ିଓ ବନାଉଛନ୍ତି, ରିଲ୍ସ କରୁଛନ୍ତି। ଇନଷ୍ଟାଗ୍ରାମରେ ବହୁତ ଫେମସ୍ ହେଇଗଲାଣି ତାଙ୍କ ଗ୍ରୁପ୍। ଏବଂ ଆପଣ ଯେଉଁ ଭାଇଙ୍କୁ ଦେଖିଲେ, ତାଙ୍କର ଗୋଟାଏ ଝଲକ ଆପଣମାନଙ୍କୁ ରିଲ୍ସର ଦେଖାଉଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ ସେ କେତେ ପରିମାଣରେ ଭଲ ଭିଡ଼ିଓ ବନାଉଛନ୍ତି। ତେଣୁକରି ସେ ଆମ ପାଇଁ, ସବସ୍କ୍ରାଇବରମାନଙ୍କ ପାଇଁ ଦୁଇ ପଦ କଥା କହିଲେ, ସେତିକି ଆମ ପାଇଁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ ତାଙ୍କ ରିଲ୍ସ।
ସୁଖ ଦିନେ ଅଧେ, ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ, ହସ ପରଦେଶୀ। ଲା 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 ଏ ହେ ହେ। ସୁଖ ଦିନେ ଅଧେ, ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ, ହସ ପରଦେଶୀ। ଜୀବନର ବାଟ ଖରା ଛାଇ ମିଶି, କିଏ ଥକି ଯାଏ, କିଏ ଯାଏ ଖସି, ଛାଇ ଦେଖି କିଏ ବସିଯାଏ, ନିଆଁରେ ବି କିଏ ଖେଳୁଥାଏ, କୁହୁଡ଼ି ପଛରେ ପୁଣି ଦିନ କଟେ। ଏ ଚଲା ବାଟେ ଫୁଲ ଗୋଟେ, କଣ୍ଟା ଗୋଟେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଇରୀକୁ। ଆପଣମାନଙ୍କୁ ଅନୁରୋଧ, ଦୟାକରି କୁମ୍ଭକର୍ଣ୍ଣ ଡାଇରୀକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଢେର ସାରା ମଜାମସ୍ତି ଭିଡ଼ିଓ ଆସିବ। ଆପଣମାନଙ୍କ ସାମ୍ନାରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ରଖିବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବଥରକ ଯେଉଁ ଆସିଥିଲୁ, ଟି ବ୍ରିଜ୍ ଭିଡ଼ିଓର ବ୍ଲଗ୍ ବନେଇଥିଲୁ, ଫାଷ୍ଟ ପେଜ୍ରେ, କୁମ୍ଭକର୍ଣ୍ଣ ଡାଇରୀର ଫାଷ୍ଟ ପେଜ୍ରେ ଆପଣମାନେ ମୋ ପଛରେ ଦେଖିପାରୁଥିବେ ପ୍ରଭୁ ସିଂହନାଥ ଦେବ ଅଛନ୍ତି। ସେଠା ଆମେ ପରିଦର୍ଶନ କରିଥିଲୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଥିଲୁ। ଏବେ ଆପଣମାନଙ୍କୁ ଦେଖେଇବୁ ଆମର ରାମନାଥ ଦେବ। ଏବେ ଆମେ ଯିବୁ, ରାମନାଥଙ୍କ ଦର୍ଶନ ନେବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଅତ୍ୟନ୍ତ ସୁନ୍ଦର ମନଲୋଭା ଦୃଶ୍ୟ ରାମନାଥଙ୍କ ମନ୍ଦିର ଉପରେ। ଯେଉଁ ପାହାଡ଼, ପାହାଡ଼ ଉପରେ ବସିଛନ୍ତି ଭଗବାନ, ତା ତଳେ ମହାନଦୀ ଯାଇଛି, ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, ଏବଂ ତା ଉପରେ ବଡ଼ମ୍ବା ଆଉ କଳାପଥରକୁ ଯୋଡ଼ୁଥିବା ଗୋଟେ ବଡ଼ ବ୍ରିଜ୍, ଯେଉଁଟାକି ଟି ବ୍ରିଜ୍, ଓଡ଼ିଶାର ସର୍ବବୃହତ ଟି ବ୍ରିଜ୍ ଯୋଡ଼ି ହେଇଛି। ସେ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ସେ ବ୍ରିଜ୍ରୁ ଆମେ ଏବେ ବାହାରିକି ଯିବୁ। ପାଖାପାଖି ଆଉ 1 କିଲୋମିଟର ପାଖାପାଖି ଅଛନ୍ତି ଆମର ପ୍ରଭୁ ରାମନାଥ ଦେବ। ତାଙ୍କ ଦର୍ଶନ କରିବୁ, ତା ସହିତ ସେ ପାହାଡ଼ର ମନଲୋଭା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆମେ ରାମନାଥ ଦେବଙ୍କର ସୁନ୍ଦର ଦୃଶ୍ୟକୁ ଆପଣମାନଙ୍କ ସହିତ ସେୟାର କରିବୁ। ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ଆପଣ ଟି ବ୍ରିଜ୍ ଯାଇଛି। ଆମେ ଟି ବ୍ରିଜ୍ର ତଳେ ବର୍ତ୍ତମାନ ଯିବାକୁ ପଡ଼ୁଛି, କାରଣ ସେପଟ ରାସ୍ତାଟା କାଦୁଅ ପଙ୍କ ହେଇଛି, ଯାଇ ହେଉନାହିଁ। ଏପଟେ ସାହି ଭିତରେ ପଶିକି ଟି ବ୍ରିଜ୍ର ତଳେ ଭିତରେ ଗଳିକି ସାମ୍ନାରେ ଗୋଟେ ହୁଡ଼ା ଅଛି, ବନ୍ଧ, ନଦୀ ହୁଡ଼ା, ତା ଦେହରେ ଉଠିଗଲେ ଗୋଟେ ରୋଡ଼ ପଡ଼ିଛି, ସିଧା ପଡ଼ିଛି ରାମନାଥଙ୍କ ପାଖକୁ। ଆମେ ସିଧା ରାମନାଥଙ୍କ ପାଖରେ ପହଞ୍ଚିବା, ଆପଣମାନଙ୍କୁ ମନଲୋଭା ଦୃଶ୍ୟ ଦେଖେଇବୁ। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ପ୍ରଭୁ ରାମନାଥଙ୍କ ପୀଠରେ। ବର୍ତ୍ତମାନ ଇଏ ହେଉଛି ରାମନାଥଙ୍କ ସିଢ଼ି। ଧୀରେ ଧୀରେ ସିଢ଼ି ଚଢ଼ିକି ପାହାଡ଼ ଉପରକୁ ଯିବା ଏବଂ ପାହାଡ଼ ଉପରେ ଭଗବାନ ରାମନାଥ ଦେବ ଅବସ୍ଥାପିତ ହୋଇଛନ୍ତି, ଯାହାକି ଭଗବାନ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ତ୍ରେତୟା ଯୁଗରେ ଅବସ୍ଥାପିତ ହୋଇଛନ୍ତି, ସ୍ଥାପନ କରାଯାଇଛନ୍ତି। ଏବଂ ଏହା ଏକ ଜଙ୍ଗଲ, ଘଞ୍ଚ ଜଙ୍ଗଲ ପାହାଡ଼ ଥିଲା, ଯେଉଁଠିକି ଲୋକମାନେ କହିବା କଥା ଯେ ବାଘ ଭାଲୁ ବିଚରଣ ମଧ୍ୟ କରୁଥିଲେ। ସେହି ସମୟର କଥା ଇଏ। ସେହି କାଳରୁ ଠାକୁର ଅବସ୍ଥାପିତ ହୋଇଛନ୍ତି ମହାନଦୀ ତୀରରେ। ଆପଣମାନେ ଆସନ୍ତୁ ଆମ ସହିତ, ଆମେ ଧୀରେ ଧୀରେ ପାହାଚ ଏବଂ ସିଢ଼ି ଚଢ଼ି ଚଢ଼ି ମୁଣ୍ଡିଆ ପାହାଡ଼ ଉପରକୁ ଯାଇ ଆପଣଙ୍କୁ ପ୍ରଭୁ ରାମନାଥଙ୍କର ଦର୍ଶନ କରାଇବୁ। ଆସନ୍ତୁ ଆଜ୍ଞା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ରାମନାଥ ଦେବଙ୍କର ସିଢ଼ି ଚଢ଼ୁଛୁ ଏବଂ ଅଧାରେ ଆସିକି ଠିଆ ହେଇଛୁ। ହାଲିଆ ଲାଗିଲାଣି, ଟିକେ ବସି ପଡ଼ିବା। ଏବଂ ଆମେ ଆଜି ତିନି ଚାରି ଜଣ ସାଙ୍ଗ ଆସି ସାଥୀ ହେଇକି ଆସିଛୁ ପ୍ରଭୁ ରାମନାଥଙ୍କ ଦର୍ଶନ କରିବୁ ବୋଲି। ଆମର ଶିବାବୁ, ମନୋଜ ଏବଂ ରାଜକିଶୋର ଭାଇ। ନା, କ'ଣ କହିଲ? ଯାହା ହଉ, ପ୍ରଥମ ଥର ରାମନାଥ ଦେବଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସେ ବି ଖୁସି ଅଛନ୍ତି। ଆପଣମାନେ ବି ଖୁସି ରୁହନ୍ତୁ, ଆମ ସହିତ ଏମିତି ଆଗକୁ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁ ଭାଇମାନେ ଆସିଛନ୍ତି, ଦେଖିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ନେଇଛନ୍ତି, ଯେହେତୁ ଭଲ ଲାଗିଥିବ। ଏବଂ ଯେଉଁ ଭାଇମାନେ ଆସିନାହାନ୍ତି, ଯେଉଁ ସାଙ୍ଗମାନେ ଆସିନାହାନ୍ତି, ସେମାନେ ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ତ୍ରେତୟା ଯୁଗ ଅମଳର ଭଗବାନ ପ୍ରଭୁ ରାମଙ୍କ ଦ୍ୱାରା ଅବସ୍ଥାପିତ ହୋଇଛନ୍ତି ପ୍ରଭୁ। ତେଣୁକରି ଆସନ୍ତୁ, ଦେଖନ୍ତୁ। ୟାଙ୍କର ଡାହାଣ ପଟ ସାଇଡ଼ରେ ଅଛନ୍ତି ପ୍ରଭୁ ବୈଦ୍ୟନାଥ, ଯାହାକି ମାତା ସୀତାଙ୍କ ଦ୍ୱାରା ଅବସ୍ଥାପିତ ହୋଇଥିଲେ ଏବଂ ସ୍ତ୍ରୀଲିଙ୍ଗ ସରି ସ୍ତ୍ରୀ ବୋଧେ ସ୍ତ୍ରୀଲିଙ୍ଗ ଶିବଲିଙ୍ଗ, ସ୍ତ୍ରୀ ଶିବଲିଙ୍ଗ, ସରି, ସ୍ତ୍ରୀ ଶିବଲିଙ୍ଗ ପ୍ରଭୁ ରାମଙ୍କର ପତ୍ନୀ ମାତା ସୀତାଙ୍କ ଦ୍ୱାରା ଅବସ୍ଥାପିତ ହୋଇଥିଲେ। ଏବଂ ନଦୀ ମଝିରେ ପ୍ରଭୁ ସିଂହନାଥ ଦେବ ଅବସ୍ଥାପିତ ହୋଇଛନ୍ତି ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାରା। ତେଣୁକରି ଆସନ୍ତୁ, ଆମେ ରାମନାଥଙ୍କ ଦର୍ଶନ ନେବା ଆଜି। ଶିବା ଆସ, ରାଜା ଭାଇ ଆସ। ଧୀରେ ଧୀରେ ପ୍ରଭୁଙ୍କର ଦର୍ଶନ ମିଳିବାକୁ ଲାଗୁଛି। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ିକି ରୁହନ୍ତୁ। ଏମିତି ଭଗବାନଙ୍କର ଅଲୋଭ ଦର୍ଶନୀୟ, ହଁ, ଭଗବାନଙ୍କର ଲୋଭନୀୟ ଦର୍ଶନ ମିଳିବ। ଆସନ୍ତୁ। ଓହୋ, ପ୍ରବଳ ହାଲିଆ। ସିଢ଼ି ଚଢ଼ି ଆସି ଆମେ ଭଗବାନଙ୍କ ପୀଠରେ ଆସିକି ପହଞ୍ଚି ସାରିଛୁ। ଏବେ ଆପଣମାନଙ୍କୁ ଦେଖେଇବୁ ମାନେ ପାହାଡ଼ ଉପରୁ ଭଗବାନଙ୍କର ସ୍ଥାନ କେମିତି ସୁନ୍ଦର ଲାଗୁଛି। ପ୍ରଭୁ ରାମନାଥ ଦେବ ଅବସ୍ଥାପିତ ହୋଇଛନ୍ତି। ମହାନଦୀ ରହିଛି ତଳେ, ତା ଉପରେ ରହିଛନ୍ତି ଭଗବାନ ପାହାଡ଼ ଉପରେ। ଆପଣମାନେ ଜାଣିଥିବେ, ଗୋଟେ ଓଡ଼ିଆ ଫିଲ୍ମ ମଧ୍ୟ ଏଠି ସୁଟିଂ ହେଇଛି, ଯାହାର ନାଁ ହେଉଛି ବାଜି। ଏବଂ ବାଜିର ଗୋଟେ ଜାଗର ଗୀତ ଏଠାରେ ସୁଟିଂ ହେଇଛି, ଆପଣମାନେ ଦେଖିବାକୁ ପାଇବେ। ଧୀରେ ଧୀରେ ଚାରିପଟ ମନ୍ଦିର ବେଢ଼ା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ମନଲୋଭା ଦୃଶ୍ୟ। ମହାନଦୀ ଯୋଗେ ଆଜି ମାନେ ବର୍ଷା ଦ୍ୱାରା ପାଣି ଦୁଇ କୂଳ ଛୁଇଁକି ଯାଉଛି ଏବଂ ତା ଉପରେ ରହିଛି ଓଡ଼ିଶାର ଦୀର୍ଘତମ ଟି ବ୍ରିଜ୍, ଯାହାକି ଏଇ ବୈଦେଶ୍ୱର ଆଉ ଗୋପୀନାଥପୁରକୁ ଯୋଡ଼ୁଛି ଏବଂ ମଝିରେ ପ୍ରଭୁ ସିଂହନାଥ ଦେବଙ୍କୁ ମଧ୍ୟ ବ୍ରିଜଟି ଯୋଡ଼ୁଛି। ସେଥିପାଇଁ ଟି ଟି ଆକାରର ରହିଛି, ସେଥିପାଇଁ ଟି ବ୍ରିଜ୍ ଏହାର ନାଁ ରହିଛି। ଏବଂ ଓଡ଼ିଶାର ବୃହତ୍ତମ ଟି ବ୍ରିଜ୍, ୟାଠୁ ଆଉ ବଡ଼ ଟି ବ୍ରିଜ୍ ନାହିଁ, ଏ ସବୁଠାରୁ ବଡ଼ ଟି ବ୍ରିଜ୍। ତେଣୁକରି ଦେଖନ୍ତୁ, ଅତ୍ୟନ୍ତ ମନଲୋଭା ଦୃଶ୍ୟ। ତା ସହିତ ଭଗବାନ ରାମନାଥଙ୍କର ପାହାଡ଼ ଉପରେ ଅବସ୍ଥାପିତ ହେବା ଆହୁରି ମନଲୋଭା ଆକର୍ଷଣ କରୁଛି। ଆପଣମାନେ ନିଶ୍ଚିତ ଥରଟେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଅତ୍ୟନ୍ତ ମନଲୋଭା ଦୃଶ୍ୟ। ଭଗବାନଙ୍କ ବାନା ଦେଖନ୍ତୁ କେମିତି ଫର ଫର। ଆଜି ମେଘୁଆ ପାଗ ହେଇଛି, ତଥାପି ବି ଆକାଶ ନିର୍ମଳ ଅଛି, ଭଲ ଲାଗୁଛି ପାଗ, ଥଣ୍ଡା ପାଗ ଅଛି। ଆପଣମାନେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ମନଲୋଭା ଦୃଶ୍ୟ। ଯିବା, ରେଡ଼ି?
ରେଡ଼ି।
ଚାଲ, ବୁଲିକି ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ଯିବା, ଆସ। ଆସନ୍ତୁ, ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ଆପଣମାନେ ଆସନ୍ତୁ, ସମ୍ମୁଖରେ ମହାଦେବଙ୍କ ସମ୍ମୁଖରେ ଅଛନ୍ତି ବଜରଙ୍ଗବାଲି, ପବନସୁତ ବୀର ହନୁମାନ ପ୍ରଭୁ। ପ୍ରଭୁ ଏ ମାସ 2 ମାସ ଭିତରେ କେମିତି 10K subscriber ହେଇଯାଆନ୍ତୁ। ପ୍ରଭୁ ରାମନାଥଙ୍କ ଦର୍ଶନ ନେବା ଆମେ ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ ପ୍ରଭୁ ରାମନାଥ ଦେବ ସାମ୍ନାରେ। ଆସନ୍ତୁ, ପାଖରୁ ଟିକେ ଦେଖେଇଦେବା ଆପଣଙ୍କୁ। ଆପଣମାନଙ୍କ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ ଟାଇମରେ ଏଇପଟେ ଆସିଛନ୍ତି ବୋଲି ପୁରାଣ ପ୍ରସିଦ୍ଧ ଲେଖା ଅଛି, ପୁରାଣରେ ଲେଖା ଅଛି। ତ ଆମେ ତ ସେମିତି ମାନିବାର ନାହିଁ। ତେଣୁ ସଦାଶିବ ରାମାୟଣରେ ଲେଖା ଅଛି, ଏତିକି ଆମେ ଜାଣିଛୁ ପୁରାଣ ପ୍ରସିଦ୍ଧ ଅନୁସାରେ ରାମଚନ୍ଦ୍ର ଗଲା ପରେ
ତାହେଲେ ଏଇ ତିନି ଜାଗାରେ ଆମର ମହାଦେବ ଅଛନ୍ତି।
ଶୈବ ପୀଠ ଇଏ।
ଶୈବ ପୀଠ ତିନିଟା ଯାକ।
ତିନିଟା ଯାକର ଡିଷ୍ଟାନ୍ସ ବି ସମାନ ରହିବ, ବୁଝିଲ କି? ଏଠୁ ସିଂହନାଥ ଯେତିକି, ସିଂହନାଥଙ୍କଠୁ ବୈଦ୍ୟନାଥ, ବୈଦ୍ୟନାଥଙ୍କଠୁ ରାମନାଥଙ୍କ ଆକୁ ସମକୋଣୀ ତ୍ରିଭୁଜ ବି ମଧ୍ୟ କହୁଛନ୍ତି, ତ୍ରିକୁଟ ଧାମ ଏବଂ ସମକୋଣୀ ତ୍ରିଭୁଜ, ବୁଝିଲେ? ତାକୁ ତ୍ରିକୁଟ ଧାମ।
ତାହେଲେ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ, ସୀତା ମାତା ଆସିଥିଲେ ବନବାସ ସମୟରେ ଏଠି ଅବସ୍ଥାପନ କରିଥିଲେ ମହାପ୍ରଭୁ, ନା କଣ?
ବନବାସ ବନବାସ
ତାହେଲେ ରାମନାଥଙ୍କୁ ପ୍ରଭୁ ଶ୍ରୀରାମ ଅବସ୍ଥାପନ କରିଥିଲେ।
ରାମଚନ୍ଦ୍ର ପୂଜା କରୁଥିବା ଦ୍ୱାରା, ଆରାଧନା କରିବା ଦ୍ୱାରା ଶିବ ଆବିର୍ଭାବ ହୋଇଛନ୍ତି। ସେ ଓତପ୍ରୋତ ଭାବରେ ଜଡ଼ିତ। ସିଏ ତାଙ୍କୁ ଯେତିକି ଭଲ ପାଆନ୍ତି, ସିଏ ତାଙ୍କୁ ଯିବ, ସିଏ ବଡ଼, ମୁଁ ବଡ଼, ଏମିତି ଚାଲିଛି ତାଙ୍କ ଭିତରେ। ଆକୁ ସିଏ ଆରାଧନା କରୁଛନ୍ତି, ସେ ତାଙ୍କୁ ଯେମିତି ପୂଜା ପାଠ କରିଛନ୍ତି ଶୁଦ୍ଧଭୂତ ଭାବରେ ବାବା ଆବିର୍ଭାବ ହୋଇଛନ୍ତି, କିନ୍ତୁ ତାଙ୍କ ନାଁ ଅନୁସାରେ।
ତାହେଲେ ବୈଦ୍ୟନାଥଙ୍କୁ ମାତା ବୈଦେହୀ କରିଥିଲେ, ସୀତା ମାତା କରିଥିଲେ, ସେଥିପାଇଁ ବୈଦ୍ୟନାଥ।
ବୈଦେହୀ। ଆମେ ବିଭିନ୍ନ ପ୍ରକାର ଜାଗାର ଶକ୍ତି ଦେଖିବ, ଅଲଗା ପ୍ରକାର ଶକ୍ତି ବା ଆମେ ଲିଙ୍ଗ କହୁଛେ। ଏ ଲିଙ୍ଗ ଦେଖିବ ଅନ୍ୟ ପ୍ରକାର, କୋଉ ଭଳିଆ ଟାଇପର, ତେଣୁ ବିଭିନ୍ନ ପ୍ରକାର ଜାଗା। କିନ୍ତୁ ବୈଦ୍ୟନାଥଙ୍କ ଶକ୍ତି ଦେଖିବ, ଲିଙ୍ଗ ଦେଖିବ, ତାର ମହତ୍ଵ ଅଲଗା ପ୍ରକାର। ଆମେ
ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ନନାଙ୍କ ଠାରୁ ଯେ ଏଠି ରାମନାଥ ବସିଛନ୍ତି ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଏବଂ ସେଠି ନଦୀ ମଝିରେ ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାରା ସିଂହନାଥ ପ୍ରଭୁ ଶୈବ ପୀଠ ସ୍ଥାପନ ହୋଇଛି ଏବଂ ଏଇଠାରୁ ଆଉ ଟିକେ ଦୂରରେ ଅଛନ୍ତି ପ୍ରଭୁ ବୈଦ୍ୟନାଥ, ଯିଏକି ସୀତାମାତା ବୈଦେହୀଙ୍କ ନାମ ଅନୁସାରେ ବୈଦ୍ୟନାଥ ସ୍ଥାପନ କରାଯାଇଛନ୍ତି। ଏବଂ ଆପଣମାନେ ଶୁଣିଲେ ସବୁଠାରୁ ବୈଦ୍ୟନାଥଙ୍କର କିଭଳି ଭାବରେ ମାହାତ୍ମ୍ୟ ରହିଛି ଆଉ କିଭଳି ଭାବରେ ପ୍ରକୋପ ରହିଛି, କିଭଳି ଭାବରେ ପ୍ରଭୁଙ୍କର ଅଲୌକିକ ଦର୍ଶନ ରହିଛି, ଆପଣମାନଙ୍କୁ ନିଶ୍ଚିତ ଆଗାମୀ ଭିଡ଼ିଓରେ ଦେଖେଇବୁ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଏବେ ତ ଆମେ ପ୍ରାୟ ସମସ୍ତ ଜାଗା ବୁଲି ସାରିଲୁଣି ଏବଂ ବୁଲି ସାରି ଦର୍ଶନ କରିସାରିଲୁଣି ଟି ବ୍ରିଜ୍ ଏବଂ ରାମନାଥଙ୍କ ଦର୍ଶନ ବି କରିସାରିଲୁଣି। ଏବେ ଆମେ ଘରକୁ ବାହାରୁଛୁ, ସନ୍ଧ୍ୟା ବି ହେଇ ଆସିଲାଣି। ଧୀରେ ଧୀରେ ଆମେ ଘରକୁ ଯିବୁ ଏବଂ ଆଗାମୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ବୈଦ୍ୟନାଥଙ୍କର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିକି ରଖିବୁ। ଧନ୍ୟବାଦ।